ଗୁଡ଼ଗୁଡ଼ିଆ ପଞ୍ଚାୟତ ଖେଜୁରୀ ଗ୍ରାମରେ ରହିଥିଲୁ। ଆମକୁ 2020 ମସିହା ଜାନୁଆରୀ 24 ତାରିଖରୁ ବନ ବିଭାଗ ବିସ୍ଥାପନ କରିକି ଏଠାରେ ସ୍ଥାପନ କରିଛନ୍ତି। ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ ହୋଇପାରିନାହିଁ। ସେଠାରେ ରହିଲା ବେଳେ ଗାଁର ଲୋକମାନେ ବା ଆମ୍ଭେମାନେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଆଣି ବଜାରରେ ଦେଉଥିଲୁ ଏବଂ ଦୁଇ ପଇସା ପାଇ ଆମେ ସୁଖରେ କାଳାତିପାତ କରୁଥିଲୁ। ଏଠାକୁ ଆସିଲା ପରେ ସରକାର ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ମଧ୍ୟ କିଛି ପୂର୍ଣ୍ଣ କରିନାହାନ୍ତି। ଏଠାରେ ଆମକୁ କୌଣସି କାର୍ଯ୍ୟର ପନ୍ଥା ବା ଜୀବନ ଜୀବିକା ଉପରେ କୌଣସି ନିର୍ଣ୍ଣୟାତ୍ମକ କାର୍ଯ୍ୟପନ୍ଥା ଦିଆହେଇନାହିଁ, ଯାହାଫଳରେ ଆମେ ସରକାରଙ୍କର ଟଙ୍କିକିଆ ଚାଉଳ କିମ୍ବା ମାଗଣା ଚାଉଳ ଉପରେ ନିର୍ଭର କରିକି ଚଳୁଛୁ। ଏଠାରେ ବିଜୁଳି ଆଲୁଅ ନାହିଁ, ପାଣିର ସମସ୍ୟା ଅନେକ ରହିଛି। ଯଦିଓ ପାଣି ଆମକୁ ଟ୍ୟୁବୱେଲ୍ ଦିଆହେଇଛି, ଟ୍ୟୁବୱେଲ୍ରେ ପର୍ଯ୍ୟାପ୍ତ ପାଣି ପରିମାଣରେ ଆମକୁ ପିଇବା ପାଣି ମିଳୁନାହିଁ, ଯାହାଫଳରେ ଆମେ କୌଣସି ଗାଧୁଆ ପାଧୁଆର ସମସ୍ୟା ରହିଥିବାରୁ ଟ୍ୟୁବୱେଲ୍ରେ ସେସବୁ ଜିନିଷ ପୂରଣ ହୋଇପାରୁନାହିଁ। ଜଙ୍ଗଲ ଅଧିକାର ଆଇନ ଅନୁସାରେ ଜମି ବଦଳରେ ଜମି ଦେବା କଥା, କିନ୍ତୁ ସରକାର ଆମକୁ 10 ଲକ୍ଷ ଟଙ୍କା, ଇନ୍ଦିରା ଆବାସ ଘର ଖଣ୍ଡେ ଦେଇ ଆମକୁ ବିସ୍ଥାପନ କରିଛନ୍ତି। ଏହା ଆମ ପ୍ରତି ବହୁତ ଅନ୍ୟାୟ ହେଇଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଯେତିକି ପରିବାର ଅଛୁ, 113 ପରିବାର, ସମସ୍ତଙ୍କୁ ଅତି କମ୍ରେ ଆମକୁ 2.5 ହେକ୍ଟର ଲେଖା ଜାଗା ଦେଲେ ଆମ ଜୀବନ ଜୀବିକା ନିର୍ବାହ କରିପାରିବୁ। ଆମେ ସରକାରଙ୍କୁ ଦାବି କରୁଛୁ ବା ଅନୁରୋଧ କରୁଛି, ଆମକୁ ପୋଖରୀ, ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଯଥାଶୀଘ୍ର ଏଠି ସ୍ଥାପନ କଲେ ଆମେ ଉପକୃତ ହେବୁ। କାହିଁକି ଆମର ଛୁଆ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି।
ଏହି ସମସ୍ୟାର ସମାଧାନ ପାଇଁ ମୟୁରଭଞ୍ଜ ଜିଲ୍ଲାପାଳକୁ କଲ୍ କରନ୍ତୁ। ଏହି ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ମଦନ ମାରାଣ୍ଡି, ଅନର୍ଡ ଇଣ୍ଡିଆ ଓଡ଼ିଶା ପାଇଁ।